Hello friends, welcome to my channel Foodies Castle. ଚାଲନ୍ତୁ ଆଜି ବନେଇବା ଢାବା ଷ୍ଟାଇଲରେ ଏଗ୍ ଭୁର୍ଜି। ଏଇଟା ବନେଇବା ବହୁତ ହି ସହଜ ଆଉ ବହୁତ କମ୍ ଟାଇମ୍ ବି ଲାଗେ ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା ଏଟାକୁ କେମିତି ବନାଯାଏ। ଫାର୍ଷ୍ଟ ଗୋଟେ ପ୍ୟାନ୍ ନେବା ଆଉ ପ୍ୟାନ୍କୁ ବହୁତ ଭଲ ଭାବରେ ଗରମ କରିନେବା। ତାପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲ ପକାଇବା। ତେଲକୁ ବି ଭଲ ଭାବରେ ଗରମ କରିନେବା। ତେଲ ଗରମ ହେଲା ପରେ ଏଥିରେ ଆମେ ଅଧା ଛୋଟ ଚାମଚ ଲୁଣ ପକାଇବା। ଲୁଣ ଆମେ ଏବେ ପକାଇଲେ ଆମକୁ ପୁଣି ଥରେ ଅଣ୍ଡାକୁ ଲୁଣ ଦେଇକି ଫେଣ୍ଟିବାକୁ ପଡ଼ିବନି ଆଉ କାମ ଜଲ୍ଦି ଆଉ ସହଜରେ ହେଇଯିବ। ତାପରେ ଆମେ ଏଥିରେ 5ଟା ଅଣ୍ଡା ପକାଇଦେବା ଆଉ ଭଲ ଭାବରେ ଏହାକୁ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଥିରେ ମିଡ଼ିୟମ୍ ଟୁ ଲୋ ରଖିବା। ଏଟାକୁ ଆମେ ଏମିତି କଣ୍ଟିନ୍ୟୁସଲି ମିଶାଇ ମିଶାଇ ଅଣ୍ଡାର ସାଧା ଭୁର୍ଜି ବନେଇ ନେବା। ଅଣ୍ଡା ଏବେ ଟିକେ ଶୁଖି ସାରିଲେଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ଏହାକୁ ଏମିତି ମିଶାଉ ମିଶାଉ ଫ୍ରାଏ କରିନେବା। ଆଉ ଏଇଠି ଆମ ଅଣ୍ଡା ଭୁର୍ଜି ବନିକି ରେଡ଼ି ହେଇସାରିଛି। ଆପଣ ଚାହିଁବେ ତ ଏହାକୁ ଏମିତି ବି ଖାଇପାରିବେ, ବଟ୍ ଆମେ ଏହାକୁ ଆହୁରି ମସଲାଦାର ବନେଇବା। ତ ଏବେ ବାହାର କରିକି ଏଇଟାକୁ ସାଇଡ଼ରେ ରଖିନେବା। ତାପରେ ଗୋଟେ କଢ଼େଇରେ 1/4 କପ୍ ରିଫାଇଣ୍ଡ ତେଲ ଗରମ କରିନେବା ଆଉ ସେଥିରେ ପକାଇବା ଅଧା ଛୋଟ ଚାମଚ ଜିରା, 2ଟି ଅଳେଇଚ, ଟିକେ ଡାଲଚିନି ଆଉ 4ଟି ଗୋଲମରିଚ। ଏସବୁକୁ ଆମକୁ ଟିକେ କ୍ରଶ୍ କରିକି ପକାଇବାର ଅଛି, ଯେଥିରେ ତେଲ ଭିତରେ ଏହାର ଫ୍ଲେଭର ଭଲ ଭାବରେ ଆସିପାରିବ। ସବୁକୁ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଚପ୍ କରାଯାଇଥିବା ରସୁଣ ପକାଇବା। ତାପରେ ଆମେ ରସୁଣକୁ ଭଲ ଭାବରେ ଫ୍ରାଏ କରିନେବା ଯେତେ ପର୍ଯ୍ୟନ୍ତ ଏଥିରୁ କଞ୍ଚା ସ୍ମେଲ୍ ନ ପଳେଇଛି। ତାପରେ ଆମେ ଏଥିରେ ପିଆଜ ପକାଇବା। 2ଟି ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ପିଆଜକୁ ବି ଭଲ ଭାବରେ ଫ୍ରାଏ କରିନେବା ଯେତେ ପର୍ଯ୍ୟନ୍ତ ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଏଥିରେ ଆମେ ଟମାଟୋ ପକାଇବା। ମୁଁ ଏଠି ଗୋଟେ ଟମାଟୋକୁ ଚପ୍ କରିନେଇଛି ଆଉ ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡ କରିକି ପ୍ୟୁରି ବନେଇ ନେଇଛି। ତ ଆମେ ଏଠି ଟୋଟାଲ୍ 2ଟି ଟମାଟୋ ୟୁଜ୍ କଲୁ। ଏବେ ଏହାକୁ ବହୁତ ଭଲ ଭାବରେ ଫ୍ରାଏ କରିନେବା। ଟମାଟୋ ପକାଇଲା ପରେ ଏଥିରେ ଲୁଣ ପକାଇବା ବି ବହୁତ ଜରୁରୀ ହୋଇଥାଏ। ଲୁଣ ବି ଆମେ ଏଠି ସ୍ୱାଦ ଅନୁସାରେ ଏକାଥରେ ପକାଇ ନେବା। ଯଦି ଆପଣମାନଙ୍କୁ ମୋ ରେସିପିସ୍ ପସନ୍ଦ ଆସୁଛି ତ ମୋ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଦିଆହେଇଥିବା ବେଲ୍ ଆଇକନ୍କୁ ବି ହିଟ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ସବୁକିଛି ଭଲ ଭାବରେ ଫ୍ରାଏ ହେଇସାରିଛନ୍ତି। ଏବେ ଆମେ ଏହାକୁ ଟିକେ ଘୋଡ଼େଇକି ପକାଇବା। 5 ମିନିଟ୍ ପରେ ଆମେ ଏହାର ଲିଡ୍ କାଢ଼ିବା। ଏବେ ଆମେ ଏଥିରେ କିଛି ମସଲା ପକାଇବା। ଫାର୍ଷ୍ଟ ପକାଇବା ଗୋଟେ ଛୋଟ ଚାମଚ ରେଡ୍ ଚିଲି ପାଉଡ଼ର ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଗୁଣ୍ଡ ମସଲା ପକାଇବା ବେଳେ ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ କରିଦିଅନ୍ତୁ, ନହେଲେ ମସଲା ପୋଡ଼ିଯିବ। ଟିକେ ପରେ ଆମେ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥିକୁ ଏମିତି ହାତରେ ଘଷିକି ପକାଇବା। ତାପରେ ଆମେ ଏହାକୁ ମିଶାଉ ମିଶାଉ ଆଉ କିଛି ସମୟ ପର୍ଯ୍ୟନ୍ତ ରାନ୍ଧି ନେବା। 5 ମିନିଟ୍ ପରେ ଏଥିରେ ଆମେ ଗୋଟେ କପ୍ ପାଣି ପକାଇବା। ତାପରେ ଭଲ ଭାବରେ ମିଶାଇକି ଏଥିରେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ଯେତେବେଳେ ପାଣିଟା ଫୁଟି ଉଠିବ, ସେତେବେଳେ ଆମେ ଆଗରୁ ରେଡ଼ି କରାହେଇକି ରଖାହେଇଥିବା ସାଦା ଅଣ୍ଡା ଭୁର୍ଜି ଆଡ଼୍ କରିଦେବା। ଏବେ ଏହାକୁ ଟିକେ ସମୟ ପର୍ଯ୍ୟନ୍ତ ମିଶାଇ ନେବା ଆଉ ତାପରେ ଘୋଡ଼େଇ ଦେବା। 2-3 ମିନିଟ୍ ପରେ ଲିଡ଼୍କୁ ହଟେଇ ଦେବା। ଦେଖନ୍ତୁ, ୟାର କଲର୍ ବହୁତ ହି ଭଲ ଆସିଛି। ଫାଇନାଲ୍ ଟଚ୍ ପାଇଁ ଏଥିରେ ଆମେ ପକାଇବା ଟିକେ କଟା ହେଇଥିବା ଧନିଆ ପତ୍ର ଆଉ ଟିକେ ଗରମ ମସଲା ଗୁଣ୍ଡ। ତାପରେ ଏହାକୁ ବହୁତ ଭଲ ଭାବରେ ମିଶାଇ ନେବା ଆଉ ସର୍ଭ କରିନେବା। ତ ଦେଖିଲେ ଆପଣମାନେ, କେତେ ସହଜରେ ଆମେ ଘରେ ଥିବା ଜିନିଷକୁ ୟୁଜ୍ କରିକି ଢାବା ଷ୍ଟାଇଲରେ ଅଣ୍ଡା ଭୁର୍ଜି ବନେଇକି ରେଡ଼ି କରିସାରିଛୁ। ଏହି ରେସିପିକୁ ଆପଣ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ ପସନ୍ଦ ଆସିବ ତ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ଭିଡ଼ିଓକୁ ସେୟାର କରନ୍ତୁ।